ଇଏ କୌଣସି ଉପାନ୍ତ ଇଲାକାର ଦୃଶ୍ୟ ନୁହେଁ। ମୁଁ ବର୍ତ୍ତମାନ ଯୋଉ ଜାଗାରେ ଛିଡ଼ା ହେଇଛି, ଏ ହେଉଛି ରାଜଧାନୀର ଦୃଶ୍ୟ। ଏବଂ ଗତକାଲି ବିଳମ୍ବିତ ରାତିରେ ଏଠାରେ ଏକ ଜଙ୍ଗଲୀ ହାତୀ ଯୋଉ ପଶି ଯାଇଥିଲା ଏବଂ ଇଏ ହେଉଛି ସାଲିଆ ସାହି ହାତିଆ ଶୁଣି। ମୁଁ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ମୁଁ ମୋ କ୍ୟାମେରା ପର୍ସନକୁ କହିବି ଇଏ ଏଇ ଜାଗାର ଦୃଶ୍ୟ ଟିକେ ଦେଖାଇବା ପାଇଁ। ଇଏ ହେଉଛି ଭୁବନେଶ୍ୱର ଯୋଉ ସାଲିଆ ସାହି, ରାଜଧାନୀର ସାଲିଆ ସାହି ଅଞ୍ଚଳର ଦୃଶ୍ୟ। ଗତକାଲି ବିଳମ୍ବିତ ରାତିରେ ଏକ ହାତୀ ଏଠାରେ ପଶିଥିଲା ଏବଂ କିଛି ପ୍ରାୟତଃ 2 ଘଣ୍ଟା ଧରି ଏଠାରେ ଆତଙ୍କ ଖେଳାଇଥିଲା। ତେବେ ହାତୀମାନେ ଏତେ ସୁରକ୍ଷା ପରେ ବି ବନ ବିଭାଗ ଏତେ ସଜାଗ ଥିବା କଥା କହୁଛି, କିନ୍ତୁ ହାତୀମାନେ ଭିତରୁ କେମିତି ପଶୁଛନ୍ତି ତା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଯୋଉ ହାତିଆଶୁଣି ନିକଟରେ ଯୋଉ ଚନ୍ଦକା ଜଙ୍ଗଲ ପାଇଁ ଯୋଉ ପାଚେରୀ ତିଆରି କରାଯାଇଛି, ତାହାର ଦୃଶ୍ୟ। ଏବଂ ଏଇ ପାଚେରୀ ଏଇଥିପାଇଁ ତିଆରି କରାଯାଇଛି ଯେ ଯୋଉ ସହରାଞ୍ଚଳକୁ ବନ୍ୟ ଯୋଉ ରହିଛନ୍ତି, ବନ୍ୟ ପ୍ରାଣୀ ଯୋଉ ରହିଛନ୍ତି, ସେମାନେ କିପରି କରାଯାଇଛି। କିନ୍ତୁ ଯାହା ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ, ଇଏ ହେଉଛି ସେଇ ଯୋଉ ପାଚେରୀ ରହିଛି, ଇଏ ହେଉଛି ସେଇ ପାଚେରୀର ଦୃଶ୍ୟ, ଯେଉଁ ପାଚେରୀରେ ବର୍ତ୍ତମାନ ଦେଖିପାରୁଥିବେ, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ଯେଉଁ ପାଚେରୀ ବର୍ତ୍ତମାନ ଭାଙ୍ଗି ଯାଇଛି ଏବଂ ଏହି ଭଙ୍ଗା ବାଟ ଦେଇ ବର୍ତ୍ତମାନ ବିଭିନ୍ନ ସମୟରେ ହାତୀମାନେ ଏଇ ଯୋଉ ରହିଛି, ଯୋଉ ସାଲିଆ ସାହି ରହିଛି, ଏ ଭିତରକୁ, ରାଜଧାନୀ ଭିତରକୁ ପ୍ରବେଶ କରୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ମଧ୍ୟ ସେଇଭଳି ଭାବେ ହାତୀ ପ୍ରବେଶ କରିଥିଲେ ଏବଂ ହାତୀକୁ ଦେଖି ପ୍ରାୟ 1 ଘଣ୍ଟା ଧରି ଆତଙ୍କ ଖେଳାଇଥିଲା ଏଇ ସାଲିଆ ସାହିରେ। ଘଉଡ଼ାଇବା ପାଇଁ ଯେତେବେଳେ ଏ ଦେଇ ଲୋକମାନେ ହାତୀକୁ ଦେଖିଥିଲେ, ଘଉଡ଼ାଇବା ପାଇଁ 2ଟି ପିସିଆର ସହ ବନ ବିଭାଗ କର୍ମଚାରୀଙ୍କୁ ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ କସରତ କରିବାକୁ ପଡ଼ିଥିଲା। ହାତୀକୁ ଦେଖି ଲୋକେ ପାଟି କରିବାରୁ ହାତୀ ସାଲିଆ ସାହି ଭିତରେ ପଶି ଯାଇଥିଲା ଏବଂ ପ୍ରାୟତଃ ହୁଏତ କିଛି କ୍ଷତି କରିନଥିଲା କାହାର, କିନ୍ତୁ ସାଲିଆ ସାହି ଭିତରେ ପଶି ଯାଇଥିଲା। ଦୀର୍ଘ ସମୟ ଧରି ହାତୀଟି ସେହି ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ପେଟ୍ରୋଲିଂ କରୁଥିବା ଯୋଉ ପିସିଆର ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସକ୍ଷମ ନ ହେବାରୁ ଗୋଟିଏ ପିସିଆର ନିୟୋଜିତ ହୋଇଥିଲା। ହାତୀଟି ସାଲିଆ ସାହି ମଧ୍ୟରେ ଅନେକ ସମୟ ଧରି ଉତ୍ପାତ କରିବା ପରେ ଅଧଘଣ୍ଟା ପରେ ବନ କର୍ମଚାରୀ ପହଞ୍ଚି ହାତୀକି ଘଉଡ଼ାଇବା ପାଇଁ ବାଣ ଏବଂ ସାଇରନ୍ ବ୍ୟବହାର କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ ଏବଂ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ଯୋଉ ବନ ବିଭାଗ ଚନ୍ଦକା ଜଙ୍ଗଲକୁ ଯୋଉ ରହିଛି, ଯୋଉ ପାଚେରୀ ରହିଛି, ସେ ପାଚେରୀକୁ କିଭଳି ଭାବେ ହାତୀ ମାନେ ଭାଙ୍ଗି ଏଇ ବାରମ୍ବାର ରାଜଧାନୀ ଭିତରେ ପ୍ରବେଶ କରୁଛନ୍ତି। ତେବେ ଗତକାଲି ଯେତେବେଳେ ହାତୀ ଏଇ ଅଞ୍ଚଳକୁ ପ୍ରବେଶ କରିଥିଲା, ସେ ସମୟରେ ଜଣେ ଯୋଉ ପ୍ରତ୍ୟକ୍ଷଦର୍ଶୀ ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମାଉସୀ, ଗତକାଲି ହାତୀ ରାତି ପ୍ରାୟ ବିଳମ୍ବିତ ରାତିରେ ପଶିଥିଲା, ସାଲିଆସାହି ଭିତରେ ପଶିଥିଲା, ସେତେବେଳେ ଆପଣ କଣ କରୁଥିଲେ?
ଆମେ ଭାତ ଖାଇକି ହାତ ଧୋଇବାକୁ ବାହାରକୁ ବାହାରିଥିଲୁ। ହାତୀ ହାତୀ ବୋଲି ସବୁ ହାଲା କଲା ଆସିକି ଦେଖିଲା ଆସିକି ହାତୀ ଯାଇକି ରୋଡ ଉପରେ ଚାଲିଲାଣି। ଆଉ ସେ ତ ବହୁତ ଥର ଏମିତି ହାତୀ ଆସିଲେଣି, ଆମକୁ ବି ଗୋଡେଇଲେଣି, କେତେକ ଆଉ କ୍ଷତି କରିନାହାନ୍ତି, ବହୁତ ଥର ଆସିକି ଗୋଡିଆ ଗୋଡି କରୁଛନ୍ତି।
ତ ଯେତେବେଳେ ଗୋଟେ ସବୁଠାରୁ ବଡ କଥା ହେଲା, ଏଇ ଯୋଉ ଚନ୍ଦକା ଜଙ୍ଗଲ ରହିଛି, ଚନ୍ଦକା ଜଙ୍ଗଲରୁ କିଏ ବନ୍ୟ ହାତୀ ଛଡା ଅନ୍ୟ ବି ପଶୁପକ୍ଷୀ ରହିଛନ୍ତି, ଯୋଉମାନେ କି ମାନେ ସହର ଭିତରକୁ ପ୍ରବେଶ ନ କରିବାକୁ ଗୋଟେ ପାଚେରୀ ତିଆରି କରାଯାଇଛି। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଦେଖିବାକୁ ମିଳୁଛି, ପାଚେରୀ ବିଭିନ୍ନ ଜାଗାରେ ଭଙ୍ଗା ଯାଇଛି, ଭାଙ୍ଗିକି ପାଚେରୀ ପଡିଛି, ଯୋଉଥିପାଇଁ ସେମାନେ ଯାଉଛନ୍ତି। ଏନେ କଣ ବନ ବିଭାଗ ପକ୍ଷରୁ କିଛି ପଦକ୍ଷେପ ନିଆଯାଉନି?
ନିଆଯାଉନି ତ ବୋଲିକି ଏମିତି ହାତୀ ଆସୁଛନ୍ତି, ତାଙ୍କୁ ଫୋନ କଲାଠୁ ଘଣ୍ଟେ ଦେଢ ଘଣ୍ଟା ଲେଟ୍ କରିକି ଆସୁଛନ୍ତି। ଏତେ ସମୟ ଲେଟ୍ କଲା ଆସିକି ସେ ଯଦି କ୍ଷତି ତ କିଛି କରୁନାହାନ୍ତି, ଯଦି କ୍ଷତି କରିଥିଲେ ତ ସେ କେତେ କ୍ଷତି କରି ପକାନ୍ତେ। କିନ୍ତୁ ସେ ହାତୀ ଗୁରା ଭଲ ହାତୀ, କିଛି କ୍ଷତି ଖରାପ କରୁନାହାନ୍ତି। ଆମ ମା ହାତୀଆ ଶୁଣି ସକାଶୁ ସିଏ ଥମି ଯାଉଛନ୍ତି, ରାସ୍ତା ସେପଟକୁ ଭିତରକୁ ଯାଉନାହାନ୍ତି, ଏଇ ରାସ୍ତାରେ ପଳେଇ ଯାଉଛନ୍ତି।
ତ ସବୁଠାରୁ ବଡ କଥା ହେଲା, ଆପଣ ଜଙ୍ଗଲରେ ଏଇଭଳି ହାତୀ ଜୀବଜନ୍ତୁ ଦେଖୁଛନ୍ତି।
30 ବର୍ଷ ହେଲା ରହିଲୁ, 30 ବର୍ଷ ହେଲା ଆମେ ଏଇ ହାତୀ ଦେଖି ଆସୁଛୁ ନା ନିକଟରେ, ପୁରା ଆମେ ଏତିକିରେ ହାତୀ ଦେଖୁଛୁ।
କିନ୍ତୁ ରାଜଧାନୀରେ ହାତୀ ବର୍ତ୍ତମାନ ମାନେ ଗୋଟେ ଅଜବ ଲାଗୁନି?
ଅଜବ ଲାଗୁଛି ତ, ଆଉ ଡର ମାଡୁନି କି? ଆମେ ତ ରାତି ରାତି ଏମିତି ଛପିକିରି ରହୁ। ଏବେ ତ ପାଚେରୀ ହେଇଗଲା, ଆଜବେଷ୍ଟ ଘର ହେଇଗଲା, ଆମ ଚାଳରୁ ତ ନଡା ଭିଡିକି ଖାଆନ୍ତି, ଆମେ ରହିଛୁ। ହଁ।
ତ ଗତକାଲି ଯେତେବେଳେ ଆସିଲା ଆପଣମାନେ ଖବର ପାଇଲେ, ତାପରେ ବନ ବିଭାଗକୁ ଜଣେଇଲେ, କେତେ ସମୟ ପରେ ବନ ବିଭାଗ ଆସିଲା?
ଅଧଘଣ୍ଟା ଘଣ୍ଟାଟା ଡେରି ହଉଛି।
ଆସିକି କଣ କହୁଛନ୍ତି?
ଆସିକି ସେ ତାଙ୍କର ବାଣ ଫାଣ ଫୁଟେଇକିରି ଇଏ ଦଉଛନ୍ତି। ଆଉ ଆମ ଲୋକ ବି ଗାଡି ଷ୍ଟାର୍ଟ କରିକି ଆଲୁଅ ପକେଇକିରି ଆଉ ସାଇରନ୍ ମାରିକି ଆଉଛନ୍ତି ଘଉଡେଇକି ଆଣିକି।
ତ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ?
ପେସିୟର ଭ୍ୟାନ ବି କେତେ ଥର ସାହାଯ୍ୟ କଲାଣି, କାହିଁ ମିଛ କଥା ଆମେ କହିବୁ? ସେ ବହୁତ ଥର ସାଇରନ୍ ବଜେଇକି ଏପଟ ସେପଟ ଏପଟ ସେପଟ ବୁଲେଇକି ତାଙ୍କୁ ଛାଡୁଛନ୍ତି, ସେ ତ ଛପି ଯାଉଛନ୍ତି ଆଉ।
ତ ଗତକାଲି ଯେତେବେଳେ ଆସିଲା ହାତୀଟି ଏପଟେ ଦେଇକି ଫେରେ ଗଲା?
ହଁ, ଏଇପଟେ ଆସିବେ, ଏଇପଟେ ଯିବେ।
ପାଚେରୀଟି ଭାଙ୍ଗିଛି କେମିତି?
ସିଏ ହାତୀ ଶୁଣ୍ଢରେ ଭାଙ୍ଗୁଛନ୍ତି ପରା, ପାଚେରୀ କେହି ଭାଙ୍ଗୁନାହାନ୍ତି, କେବଳ ହାତୀ ଭାଙ୍ଗୁଛନ୍ତି। ହାତୀ ଭାଙ୍ଗିକି ସେ ଗରମକୁ ରହିପାରୁନାହାନ୍ତି, ବାହାରକୁ ବାହାରି ଯାଉଛନ୍ତି।
ଦେଖନ୍ତୁ, ଆମର ତ ଏଠି ହାତୀଆଶୁଣିରେ ଆମର ଫରେଷ୍ଟ ଗାର୍ଡ ମାନେ ଜଗୁଛନ୍ତି, କିନ୍ତୁ ତଥାପି ହାତୀମାନେ ସେ ପାଚେରୀ ଭାଙ୍ଗି ଡେଇଁ ପଳେଇ ଆସିକି ଲୋକମାନଙ୍କୁ ବହୁତ ହଇରାଣ କରୁଛନ୍ତି। ଲେଟ୍ ନାଇଟ୍ ମଧ୍ୟ ଆସୁଛନ୍ତି ହାତୀ। ଲୋକମାନେ କେତେବେଳେ ଘରେ ଶୋଉଛନ୍ତି, ଜାଣିହବନି କି କ'ଣ ଦୁର୍ଘଟଣା ଘଟିପାରେ। ତେଣୁ କଣ ଆମେ ବି ଜାଣିପାରୁନୁ ଫରେଷ୍ଟ ଅଧିକାରୀ ମାନେ କ'ଣ କରୁଛନ୍ତି, ସେଠି ଜଗୁଛନ୍ତି କି ନାଇଁ। ତାଙ୍କର ମାନେ ଖାମଖିଆଲି ଯୋଗୁଁ ଲୋକମାନେ ହଇରାଣ ହଉଛନ୍ତି। ଆମେ ବସ୍ତି ଲୋକ ବହୁତ ହଇରାଣ ହେଇକି ମାନେ ଡରିକି ମଧ୍ୟ ଅଛନ୍ତି। ଦେଖନ୍ତୁ, ହାତୀ ତ ପଶୁଛି, ଏମିତି ଆମେ ଆମ ବିଧାୟକଙ୍କୁ ଯାଇ କହିଛୁ ଆଉ ମେୟର ମ୍ୟାଡ଼ାମକୁ କହିଛୁ। ମେୟର ମ୍ୟାଡ଼ାମ କହିଛନ୍ତି ଯେ ମାନେ ସେ ଜଣେଇବେ ବୋଲି ଅଧିକାରୀଙ୍କୁ। ଆଉ ଆମେ ତ କିଛି କରିପାରିବୁନି। ହାତୀ ଲୋକ ଆତଙ୍କିତ ହେଇକି ମଧ୍ୟ ଲୋକ ଉଡଉଛନ୍ତି ହାତୀକି, ତାପରେ ଲୋକ ବି ଡରି ଯାଉଛନ୍ତି। ସାହି ଭିତରେ ପଶିଲେ ମଧ୍ୟ ଲୋକ କିଛି କରିପାରୁନାହାନ୍ତି। ଯେହେତୁ ହାତୀ ମାନେ ଏତେ ବଡ ଜନ୍ତୁ, ଲୋକମାନେ କେତେ ହଇରାଣ ହେଇପାରିବେ, ସେ ମଣିଷ ମାରି ମଧ୍ୟ ପାରିବ। ଅଧିକାରୀମାନଙ୍କୁ ଆମେ କହିଛୁ, କିନ୍ତୁ ସେମାନେ ତାଙ୍କ ନିଜର ମନ୍ତବ୍ୟ କିଛି ଦେଉନାହାନ୍ତି। ସେ କହୁଛନ୍ତି ଆମେ କିଛି ଜାଣିନୁ, ହାତୀ ଆସିଲେ ଆମେ କିଛି କରିପାରିବୁ ନାହିଁ। ଦେଖନ୍ତୁ, ପ୍ରକୃତ କାରଣ ତ ମୁଁ କହିପାରିବି ନାହିଁ, ଯେହେତୁ ପାଚେରୀଟା ଆମର ଜଙ୍ଗଲ ମଧ୍ୟରେ ଅଛି। ମୁଁ ଦେଖିନି ପାଚେରୀ ଭାଙ୍ଗିଛି କି କଣ ହେଇଛି। ସେମାନେ କହିବା ଦରକାର ଅଧିକାରୀମାନେ, ଯଦି ଭାଙ୍ଗି ଯାଇଛି ସେମାନେ ତାକୁ ସଜାଡ଼ିବା ଦରକାର କି ଆମକୁ ଇନଫର୍ମ କରିବା ଦରକାର। ସେଇଟା ବି ଆମକୁ କହୁନାହାନ୍ତି, ଆମେ ବି ଜାଣିପାରୁନୁ। ସିଏ କହିବା କଥା ପାଚେରୀ ଡେଇଁକି ଆସୁଛନ୍ତି। କେବେ ବି ଗୋଟେ ଏତେ ଉଞ୍ଚା ପାଚେରୀ ଗୋଟେ ହାତୀ ଡେଇଁକି ଆସିପାରିବ ନାହିଁ। ସେ ପାଚେରୀ ହୁଏତ ଭାଙ୍ଗି ଯାଇପାରେ।
ନିଶ୍ଚିତ ରୂପେ ଯାହା ପ୍ରତିକ୍ରିୟା ନେଉଥିଲୁ। ତେବେ ମୁଁ ଆପଣଙ୍କୁ ପୁଣି ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସେଇ ଯେଉଁ ରହିଛି, ଯେଉଁ ପାଚେରୀ ରହିଛି, ସେ ପାଚେରୀକୁ ଶୁଣ୍ଢରେ କିଭଳି ଭାବେ ଜାଗା ଜାଗାରେ ଶୁଣ୍ଢରେ ହାତୀମାନେ ଭାଙ୍ଗୁଛନ୍ତି ବୋଲି ଯାହା ସ୍ଥାନୀୟ ଲୋକ ପ୍ରତିକ୍ରିୟା ଦେଉଛନ୍ତି। ଏବଂ କେବଳ ଏଇ ଗୋଟିଏ ଜାଗା ନୁହେଁ, ଆହୁରି ବି ଜାଗା ରହିଛି ଯେଉଁ ଜାଗାରେ ହାତୀ ଆସୁଛନ୍ତି, ଶୁଣ୍ଢରେ ପାଚେରୀ ଭାଙ୍ଗୁଛନ୍ତି ଏବଂ ସହର ଭିତରକୁ ପ୍ରବେଶ କରୁଛନ୍ତି। ଏନେଇ ଯେତେବେଳେ ଲୋକମାନେ ବନ ବିଭାଗକୁ ଖବର ଦେଉଛନ୍ତି, ବନ ବିଭାଗ ଅଧିକାରୀ ମାନେ ପ୍ରାୟ ପହଞ୍ଚିବା ପାଇଁ ସମୟ ଲଗାଉଛନ୍ତି, ପ୍ରାୟ ସମୟ ଘଣ୍ଟାଏରୁ ଅଧିକ ସମୟ ଲଗାଉଛନ୍ତି ବୋଲି ଯାହା ଅଭିଯୋଗ ହେଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ସହର ଭିତରକୁ ହାତୀ ଏବଂ ବନ୍ୟଜନ୍ତୁ ବାରମ୍ବାର ପ୍ରବେଶ କରୁଛି ଏବଂ ବାରମ୍ବାର ଇଏ ହେଉଛି ସିଧାସଳଖ ଦୃଶ୍ୟ, ଇଏ ହେଉଛି ସେଇ ପାଚେରୀର ଦୃଶ୍ୟ ଯିଏକି ବନ୍ୟଜନ୍ତୁକୁ ଅଟକାଇବା ପାଇଁ ଯେଉଁ ପାଚେରୀ ତିଆରି କରାଯାଇଛି, ସେ ପାଚେରୀ ଭାଙ୍ଗି ଯାଇଥିଲେ ମଧ୍ୟ କାହାରି ଏଥିପ୍ରତି ନିଘା ନାହିଁ, ଯେଉଁଥିପାଇଁ ବନ୍ୟଜନ୍ତୁମାନେ ଏଇ ପାଚେରୀ, ଏ ଭଙ୍ଗା ପାଚେରୀ ବାଟ ଦେଇ ସହର ଭିତରକୁ ପ୍ରବେଶ କରୁଛନ୍ତି। ତେବେ ଏନେଇ ଅଭିଯୋଗ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ଏଥିପ୍ରତି କିଏ ଦୃଷ୍ଟି ଦେଉନାହାନ୍ତି ବୋଲି ଯାହା ଯେଉଁ ପ୍ରତିକ୍ରିୟା ଦେଉଥିଲେ କି ସ୍ଥାନୀୟ ଲୋକ ପ୍ରତିକ୍ରିୟା ଦେଉଥିଲେ। ତେବେ ଆଗାମୀ ଦିନରେ ଏ ନେଇ ଏଇ ଯେଉଁ ପାଚେରୀ ଗୁଡ଼ିକ ଭାଙ୍ଗିଛି ତାହାକୁ ବନ ବିଭାଗ କେବେ ମରାମତି କରୁଛି, ପ୍ରଶାସନ ଏହା ଉପରେ କେବେ ଦୃଷ୍ଟି ଦେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।